ହଜାର ହଜାର ମହିଳାଙ୍କ ଗର୍ଜନରେ କମ୍ପିଲା ମହାକାଳପଡ଼ା। ବିଜେପି ସରକାର ବିରୋଧରେ ବିଜୁ ମହିଳା ଜନତା ଦଳର ଶକ୍ତି ପ୍ରଦର୍ଶନ। ମିଟିଂ ଭଣ୍ଡୁର କରିବା ପାଇଁ ଶାସକ ଦଳ ବିଛାଇଲେ ଚକ୍ରବ୍ୟୁହ। ଅଭିଯୋଗ ଆଣିଲେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। କେନ୍ଦ୍ରାପଡ଼ା ଜିଲ୍ଲା ନିର୍ବାଚନ ମଣ୍ଡଳୀରେ ମହିଳାଙ୍କୁ 33% ସଂରକ୍ଷଣ ପ୍ରଦାନରେ ବିଫଳତା, ବଢ଼ୁଥିବା ନାରୀ ନିର୍ୟାତନା ଓ ଆଇନ ଶୃଙ୍ଖଳା ପରିସ୍ଥିତିର ଅବନତି ପ୍ରତିବାଦରେ ମହାକାଳପଡ଼ାରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଏକ ବିଶାଳ ପ୍ରତିବାଦ ସଭା ଓ ଶକ୍ତି ପ୍ରଦର୍ଶନ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ମହିଳାଙ୍କ ଉପସ୍ଥିତି ଓ ଜୋରଦାର ସ୍ଲୋଗାନରେ ସମଗ୍ର ମହାକାଳପଡ଼ା ଅଞ୍ଚଳ ପ୍ରକମ୍ପିତ ହୋଇଯାଇଥିଲା। ମହାକାଳପଡ଼ା ଛକରୁ ନୂତନ ବିଜୁ ସେତୁ ପର୍ଯ୍ୟନ୍ତ ଏକ ବିରାଟ ରାଲି ବାହାରିଥିଲା। ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ମହିଳାମାନେ ସରକାର ବିରୋଧୀ ନାରାବାଜି କରିଥିଲେ। ଅପରାହ୍ନଟାରେ ଆୟୋଜିତ ଏହି ସଭାରେ ଆଶାଠାରୁ ଅଧିକ ସଂଖ୍ୟାରେ ମହିଳାଙ୍କ ଯୋଗଦାନ ଦେଖିବାକୁ ମିଳିଥିଲା, ଯାହା ମହାକାଳପଡ଼ା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସଭାରେ ଯୋଗଦେଇ ମହାକାଳପଡ଼ାର ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ କହିଥିଲେ ଯେ, ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକ ସର୍ବଦା ମହିଳା ସଶକ୍ତିକରଣକୁ ପ୍ରାଥମିକତା ଦେଇଆସିଛନ୍ତି। ମହିଳାଙ୍କ ସ୍ୱାବଲମ୍ବନ ଓ ସମ୍ମାନ ପାଇଁ ବିଜେଡି ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ବର୍ତ୍ତମାନ ସରକାର ମହିଳା ସୁରକ୍ଷା ଓ ସଂରକ୍ଷଣ ପ୍ରସଙ୍ଗରେ ବିଫଳ ହୋଇଥିବା ସେ ଅଭିଯୋଗ ପୂର୍ବତନ ମନ୍ତ୍ରୀ। ଏହି ପ୍ରତିବାଦ ସଭାରେ ବାରଡାଙ୍ଗ ସରପଞ୍ଚ ଅରବିନ୍ଦ ଜେନା, କଳ୍ପନା ରାଉତ, ମମତା ସାମଲ, ସରୋଜିନୀ ସେଠୀ, ସରୋଜ ଜେନା, ଆକାଶ ସ୍ୱାଇଁ, ସଞ୍ଜୟ ପ୍ରଧାନ, ଧର୍ମପଦ ଦାସଙ୍କ ସମେତ ବିଭିନ୍ନ ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଓ ନେତୃବୃନ୍ଦ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ସଭା ଆୟୋଜକମାନେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଅଭିଯୋଗ କରିଛନ୍ତି ଯେ, ପ୍ରତିବାଦ ସଭାକୁ ଦୁର୍ବଳ କରିବା ଉଦ୍ଦେଶ୍ୟରେ ମହିଳାମାନଙ୍କୁ ନେଇ ଆସୁଥିବା ବିଭିନ୍ନ ଗାଡ଼ିକୁ ଆରଟିଓ ଓ ପୋଲିସ ପ୍ରଶାସନ ପକ୍ଷରୁ ରାସ୍ତାରେ ଅଟକାଇ ଫାଇନ୍ ଆଦାୟ କରାଯାଇଥିଲା। ତେବେ ସମସ୍ତ ବାଧାବିଘ୍ନ ସତ୍ତ୍ୱେ ହଜାର ହଜାର ମହିଳାଙ୍କ ଉପସ୍ଥିତି ବିଜେଡିର ସାଂଗଠନିକ ଶକ୍ତି ଏବଂ ମହିଳାମାନଙ୍କ ମଧ୍ୟରେ ବଢ଼ୁଥିବା ଅସନ୍ତୋଷର ଏକ ସ୍ପଷ୍ଟ ସନ୍ଦେଶ ଦେଇଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି।